ଦେଖନ୍ତୁ, ଭୀମକୁଣ୍ଡ ପହଞ୍ଚିବା ବେଳେ ପ୍ରଥମେ ଆପଣ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ମାତ୍ର 10 ଟଙ୍କା। ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ, 20 ଟଙ୍କା ଦେଇ ଦୁଇଟା ଟିକେଟ୍ କାଟିଲୁ ଏବଂ ଟିକେଟ୍ କାଟି ଆମେ ଆଗକୁ ଚାଲିଲୁ। ଚାଲନ୍ତୁ ଯିବା ଆଗକୁ। ଆମେ ତ ଗୋଟେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଭୀମକୁଣ୍ଡରେ ପହଞ୍ଚିଗଲେ ଏବଂ ଭୀମକୁଣ୍ଡର ସବୁଠାରୁ ଆଶ୍ଚର୍ଯ୍ୟଜନକ ରୋମାଞ୍ଚକର ଦୃଶ୍ୟ ହେଲା ଟାୱାରଟି। ଟାୱାରଟି ଉପରେ ଯେଉଁ ଟାୱାରଟି ଅଛି, ସେ ଟାୱାରଟି ଉପରେ ଆପଣମାନେ ଯଦି ଚଢ଼ିବେ, ଟୋଟାଲ୍ ଭୀମକୁଣ୍ଡ ଟୋଟାଲ୍ ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଦେଖେଇବି ଏବଂ ଟାୱାର ଉପରେ ଚଢ଼ିବା ଏବଂ କେତେ ଆନନ୍ଦ ଉପଭୋଗ କରିବା। ଚାଲନ୍ତୁ, ମୁଁ ଟୋଟାଲ୍ ଯିବା। ଦେଖନ୍ତୁ କେତେ ସୁନ୍ଦର ଭରପୁର ଏ ଟାୱାରଟି। ଆପଣମାନେ ବି ଯେତେବେଳେ ଆସିବେ, ଏଇ ବାଟେ ଦେଇକି ଯିବେ, କେତେ ବଢ଼ିଆ ଲାଗିବ। ଏ ଟାୱାରଟି ଉପରେ ଯଦି ଆପଣମାନେ ପୁରା ଚଢ଼ିବେ, ତାହେଲେ ଆପଣ ସବୁ ଦେଖିପାରିବେ ଏବଂ ଆନନ୍ଦ ଉପଭୋଗ କରିପାରିବେ। ଟୋଟାଲ୍ ଭୀମକୁଣ୍ଡ ବି ଆପଣ ଦେଖିପାରିବେ। ଆପଣ ନିଜେ ଯେବେ ଆସିବେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଚାରିକର ପୁରା ପଥର, କେତେ ସୌନ୍ଦର୍ଯ୍ୟ ଭରପୁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏପଟେ ହେଲା ଭୀମକୁଣ୍ଡର ଯେଉଁ ଇଏଟା ଆମର ଝରଣା ଷ୍ଟାଇଲରେ ବହିଯାଉଛି। ପୂର୍ବପୁରୁଷରୁ ତ ଅନୁମାନ କରାଯାଏ କିମ୍ବା କୁହାଯାଏ, ଯେତେବେଳେ ମହାଭାରତ ଯୁଗରେ ଯେତେବେଳେ ଭୀମ, ନକୁଳ, ଅର୍ଜୁନ, ସହଦେବ, ଯୁଧିଷ୍ଠିର ଯେତେବେଳେ 12 ବର୍ଷ ବନବାସ କରିଥିଲେ, ଅଜ୍ଞାତବାସ ସମୟରେ ଭୀମ ଏଇଠି ଗାଧେଇଥିବାର ବି ପ୍ରମାଣ ମିଳେ। ମୁଁ ଆପଣମାନଙ୍କୁ ସେଇ ଯେଉଁ ଭୀମ ଗାଧେଇଥିବାର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ଟୋଟାଲ୍ ଆସିବେ, ଏନ୍ଜୟ କରିବା ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ଟାୱାରଟି କେତେ ବଢ଼ିଆ ହେଇଛି। ଏ ଟାୱାର ଉପରେ ଆପଣମାନେ ଚଢ଼ିଲେ ସବୁ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଏଗୁଡ଼ା ଗୋଟେ ଫ୍ଲୋର୍, ତିନିଟା ତିନି ମହଲା ବିଶିଷ୍ଟ ଟାୱାରଟି ବହୁତ ଉଚ୍ଚା। ଦେଖନ୍ତୁ କେତେ ବହୁତ ଉଚ୍ଚା। ଆପଣମାନେ ଉପରେ ଚଢ଼ିଲେ ଟୋଟାଲ୍ ଆପଣମାନେ ଦେଖିପାରିବେ। ଆସନ୍ତୁ କେବେ ଏବଂ ଭୀମକୁଣ୍ଡ ବିଷୟରେ ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସ୍ଥାନ। ଆପଣମାନେ ଆସନ୍ତୁ, ନ ଆସିଲେ ଆପଣମାନେ କେବେ ବି କିଛି ଜାଣିପାରିବେନି। କେନ୍ଦୁଝରରେ ଫେମସ୍ ସ୍ଥାନ କହିଲେ ବୁଝାଏ। ଦେଖନ୍ତୁ, ଏଇଠି କୁହାଯାଏ ଯେ ଭୀମ ଏଇଠି ଗାଧେଇଥିବାର ପ୍ରମାଣ ମିଳେ। ଏଇ ଯେଉଁ ଦେଖନ୍ତୁ କେତେ ବଡ଼ ଖାଲ, ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ତ ଯିବା ପାଇଁ ସମ୍ଭବ ନୁହଁ। ଏଠି ଦୁଇଟା ତାଳ ଗଛ ବି ବୁଡ଼ିଯିବ। ବହୁତ ଖାଲ, ବହୁତ ଗଭୀର। ତାମାନେ କହିବା ମତଲବ ଭୀମ ତାହେଲେ କେତେ ଉଚ୍ଚା ଥିବ ସେତେବେଳେ କହିବା କିମ୍ବଦନ୍ତୀ ହିସାବରେ। ଦେଖନ୍ତୁ, ଏଇଠି ଗାଧେଇଥିବାର ପ୍ରମାଣ ମିଳେ ବୋଲିକି ଏଠି ସ୍ଥାନୀୟ ବାସିନ୍ଦା ଏବଂ ଆମ ପୂର୍ବପୁରୁଷର କିମ୍ବଦନ୍ତୀ ହିସାବରେ କୁହାଯାଇଛି। ସେ ଯାହା ବି ହେଉ, କିନ୍ତୁ ଆପଣମାନେ ନିଜେ ଆସିଲେ ବି ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଇଏରେ ଟାୱାରଟି କରାହେଇଛି। ବହୁତ ବଢ଼ିଆ, ବହୁତ ଟଙ୍କା ବି ଖର୍ଚ୍ଚ ହୋଇଥିବ ଟାୱାରଟି। ଆପଣ ଟୋଟାଲ୍ ଟାୱାର ଉପରେ ଚଢ଼ିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ କେବେ। ଦେଖନ୍ତୁ, ମୁଁ ଟାୱାରଟି ଆପଣ ଦେଖେଇବି। ପଥର ଇଏରେ କୋଉଭଳିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଇଲେ ଜାଣିପାରିବେ କେତେ ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍। ଆମେ ଏପଟେ ପଳେଇ ଆଇଲୁ, ସେପଟରେ ଭୀମଙ୍କର ଇଏ ମିଳ, ସେପଟେ ବୁଲେଇ ଯିବାକୁ ପଡ଼ିବ। ଦେଖିବା, ମୁଁ ଆପଣଙ୍କୁ ନେବି, ଟୋଟାଲ୍ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଲାଗିବ। ବର୍ତ୍ତମାନ ପାଇଁ ଆମେ ଦେଖୁଛନ୍ତି ଟାୱାର, ଯେଉଁ ଟାୱାର ଆମେ ଟାୱାର ଯେଉଁ ଚଢ଼ିକି ଆସି ଟାୱାର ପାଖରେ ପହଞ୍ଚିଗଲେ। ମୁଁ ଦେଖୁଛି ଆପଣଙ୍କ ଟାୱାରଟି କେତେ ସୁନ୍ଦର ଭାବରେ, କେତେ ବଡ଼ଟେ। ଆପଣ ଯଦି ଟାୱାର ଉପରେ ନ ଚଢ଼ିବେ, ତାହେଲେ ଭୀମକୁଣ୍ଡର କିଛି ବି ଆମେ ଦେଖିପାରିବା ନାହିଁ। ସେଥିପାଇଁ ଆମେ ଟାୱାର ଉପରେ ଚଢ଼ିଲେ ଭୀମକୁଣ୍ଡର ସବୁ ଜିନିଷ ଆମେ ଦେଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟାୱାରଟିକି ତିଆରି କରାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶୁଧୁ ପଥର ଜାଗା, ଟୋଟାଲ ପଥର ପଥର ଜଙ୍ଗଲ ଜାଗାରେ ଭୀମକୁଣ୍ଡ ଅବସ୍ଥିତ। ଦେଖନ୍ତୁ କେତେ ପଥର, ମୁଁ ଆପଣମାନଙ୍କୁ ଦେଖାଉଛି ମୋ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଗୋଟେ ଜିନିଷ, ଭୀମକୁଣ୍ଡର ବହୁତ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ଦେଖନ୍ତୁ, ସେ ଟାୱାରଟି ଆମର ଟୋଟାଲ ପଥର ପଥର ମାଧ୍ୟମରେ। ଦେଖନ୍ତୁ କୋଉଭଳିଆ ପିଲର ଭାବରେ ଏଇଠୁ ମିନିମମ୍ 300 କି 200 ମିଟର ହେଇଯିବ। ଟୋଟାଲ କେତେ ଟୋଟାଲ ସେ ପଥରକୁ କିପରି ଭାବରେ କରାହେଇକି ପୋଲ ସିଷ୍ଟମ୍ କରାହେଇକି ଲୋକ ଆସିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ଏଇଟା କରାହେଇଛି। ଗଭର୍ଣ୍ଣମେଣ୍ଟ ପର୍ଯ୍ୟଟନ ସ୍ଥଳୀ ଭାବରେ ବହୁତ ବିଖ୍ୟାତ କରିବା ପାଇଁ। ବହୁତ ବଢ଼ିଆ ଲାଗେ, କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଟାୱାରଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଦେଖାଉଛି। ଆମେ ବର୍ତ୍ତମାନ ଟାୱାର ଫାଷ୍ଟ ଫ୍ଲୋରରେ ଅଛନ୍ତି। ଦେଖନ୍ତୁ, ଟାୱାର ଫାଷ୍ଟ ଫ୍ଲୋରରେ ଅଛନ୍ତି। ଟାୱାରଟା 4 ମହଲା ବିଶିଷ୍ଟ ହିସାବ କଲେ, କିନ୍ତୁ 3 ମହଲାରେ ଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଫାଷ୍ଟ ଫ୍ଲୋରରେ ଆପଣମାନଙ୍କୁ ଦେଖାଉଛି। ଆମେ ଗୋଟେ କାମ କରିବା, ଚାଲନ୍ତୁ ନା ଟାୱାର ଉପରକୁ ଯିବା। ମୁଁ ଆପଣଙ୍କୁ ଟାୱାର ଉପରକୁ ଚାଲନ୍ତୁ ଯିବା ଏବଂ ପୁରା ଉଚ୍ଚକୁ ଯିବା।
ଦେଖନ୍ତୁ, ଆମେ ସେ ଭିତର ବାଟରେ ବଢ଼ିଆ ସେଡ଼ି ଭାବରେ କରାହେଇଛି ଉପରକୁ ଯିବା ପାଇଁ, ଘର ମାଧ୍ୟମ ଭଳିଆ କରାହେଇଛି। ଆମେ ବର୍ତ୍ତମାନ ଚଢ଼ିକି ଉପରକୁ ଚାଲିଲୁ। ଏଇଟା 2 ମହଲା ବିଶିଷ୍ଟ, ତା ଉପରକୁ ଆମେ ଆହୁରି ଯିବା। ଆମେ ବର୍ତ୍ତମାନ ପାଇଁ ଟାୱାର ଭୀମକୁଣ୍ଡର ପୁରା ଶୀର୍ଷରେ ପହଞ୍ଚିଗଲେ। ଓ ବାବା, ତଳକୁ ଅନେଇଲେ ତ ମୁଣ୍ଡ ବୁଲାଉଛି। ବାବା, କେତେ ଉଚ୍ଚ! ଆପଣମାନଙ୍କୁ ମୁଁ କ୍ୟାମେରା ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଆମେ ପୁରା ଶୀର୍ଷରେ ପହଞ୍ଚିଗଲେ। ଦୁଇ ତିନିଟା ତାଳ ଗଛ ଉଚ୍ଚା ହେଇଯିବ। ଆମେ ଯେଉଁ ଉପରେ ଅଛନ୍ତି, କେତେ ଉଚ୍ଚାରେ ଆମେ ଠିଆ ହେଇଛନ୍ତି। କିନ୍ତୁ ଆହୁରି ଗୋଟେ ଜିନିଷ, ଯାହା ହଉ ଲୋକମାନଙ୍କୁ ସେଫ୍ଟି କରିବା ପାଇଁ ଚାରିକର ବି ବାଡ଼ା ଦିଆଯାଇଛି ଟାୱାରର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ଦେଖାଉଛି ଯେଉଁ ବାଡ଼ା ମାଧ୍ୟମରେ ବି ଦିଆଯାଇଛି ଟାୱାର ଗୁଡ଼ିକ, କାରଣ ଲୋକ କିଏ ଖସି ପଡ଼ିବ, କ'ଣ ପଡ଼ିବ, ସେଥିପାଇଁ ଏ ଲୁହା ବାଡ଼ା ଇଏ ଦିଆଯାଇଛି ଟାୱାର ଗୁଡ଼ିକ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସୁରକ୍ଷିତ, ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଚାରିକର ବାଡ଼ା ଦିଆହେଇଛି। First floor, second floor, third floor ସବୁଆଡ଼େ ଆପଣଙ୍କୁ ବାଡ଼ା ଦିଆହେଇଛି। ଆପଣଙ୍କର ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ବି ଯାଇପାରିବେ, କିଛି କାହାର ଅସୁବିଧା ହେବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବା ପର୍ଯ୍ୟଟନ ସ୍ଥଳୀ ଭାବରୁ କରାଯାଇଛି। ମୁଁ ଆପଣମାନଙ୍କୁ ଉଚ୍ଚାରୁ ଟୋଟାଲ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏ ମୁଣ୍ଡ ସେମୁଣ୍ଡ କେତେ ଛୋଟ ଦିଶୁଛି। ଦେଖନ୍ତୁ, କେତେ ବଢ଼ିଆ ସ୍ଥାନ। ଦେଖନ୍ତୁ, ମୁଁ ଆପଣ ଭ୍ୟୁ ପଏଣ୍ଟ ଟୋଟାଲ ଆପଣମାନଙ୍କୁ ଦେଖାଉଛି। ଭୀମକୁଣ୍ଡର ଟୋଟାଲ ଜାଗା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି କିପରି ଭାବରେ ବହି ଯାଉଛି, ମୁଁ ଟୋଟାଲ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଟାୱାର ଦେଖନ୍ତୁ, ତଳେ ବି କିଛି ଲୋକ ବାଲକୁନି ଭଳିଆ ଅଛନ୍ତି, ଲୋକ ଅଛନ୍ତି, କିନ୍ତୁ ଆମେ ଉପରେ ପୁରା ଶୀର୍ଷରେ ଅଛନ୍ତି ଚଢ଼ିକି। ଟୋଟାଲ ଆପଣ ଟାୱାର ଶୀର୍ଷରେ ଚଢ଼ିଲେ ଆପଣ କେନ୍ଦୁଝର ଏବଂ ଭୀମକୁଣ୍ଡର ଟୋଟାଲ ଅଧା ଜାଗା ବି ଆପଣ ଦେଖିପାରିବେ ଏବଂ ଭୀମକୁଣ୍ଡର ସବୁ ଟୋଟାଲ ପ୍ରାକୃତିକ ପରିବେଶ ବି ଆପଣ ଟାୱାର ଉପରେ ଚଢ଼ିଲେ ସବୁ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଏ ଯେଉଁ ପାଣି ବହି ଯାଉଛି, ଏ ବୈତରଣୀ ନଦୀ ସହିତ ପୁରା ସଂଯୋଗ ଅଛି। ଏଠୁ କମ୍ ଇଏରେ ଯାଉଛି ବୈତରଣୀ, ଆସ୍ତେ ଆସ୍ତେ ବହୁତ ବଡ଼ ହେବାର ହେଇଛି। ଏଇ ବାଟେ ଦେଇ ବୈତରଣୀ ନଦୀ ହିଁ ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସେ ଯେଉଁ ପାଣି ଟୋଟାଲ ଏଇ ବାଟେ ଦେଇ ବୈତରଣୀ ନଦୀରେ ହେଇଛି, ମିଶିଛି। ଆଉ ବୈତରଣୀ ନଦୀ ବି ଏକୁ କୁହାଯାଏ। କେତେ ବଢ଼ିଆ ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କୁ ଟୋଟାଲ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣି ଗୁଡ଼ିକ। ମୁଁ ଉପରୁ ଟୋଟାଲ ଆପଣ ଜୁମ୍ ସାହାଯ୍ୟରେ ଏତିକି ବଢ଼ିଆ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା, ପାହାଡ଼ ଏବଂ ଜଙ୍ଗଲର ପରିପୂର୍ଣ୍ଣ ପ୍ରକୃତିର ପରିବେଶ ଗନ୍ତାସ୍ଥଳୀ କହିଲେ ହିଁ ଭୀମକୁଣ୍ଡକୁ ବୁଝାଏ। କେତେ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଏବଂ ବୁଲନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେ କ୍ୟାମେରା ମାଧ୍ୟମରେ ଦେଖାଉଛି, କେତେ ବାଟ, କେତେ ବଢ଼ିଆ ଜାଗା। ଚାରିକର ପୁରା ଜଙ୍ଗଲ, ମଝିରେ ଭୀମକୁଣ୍ଡ ଅବସ୍ଥିତ। କେତେ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ ପଏଣ୍ଟ ଗୁଡ଼ିକ ଦେଖାଉଛି, ଦେଖନ୍ତୁ। ଭୀମକୁଣ୍ଡ ଯେତିକି ମନୋରମା ଦୃଶ୍ୟ, ତାଠାରୁ ଆହୁରି ମନୋରମା ଦୃଶ୍ୟ ଲାଗିବ ଆପଣମାନଙ୍କୁ ସେ ଟାୱାରଟି। ସେ ଟାୱାରଟି ଉପରେ ଚଢ଼ିବା ମାନେ ଆପଣ ଇନ୍ଦ୍ର ଭୁବନ ଉପରେ ଚଢ଼ିଲା ଭଳି ଆପଣମାନଙ୍କୁ ଲାଗିବ। ସେଠି ଚଢ଼ିବା ଦ୍ୱାରା ଆପଣ ଟୋଟାଲ ଭୀମକୁଣ୍ଡର ଉପଭୋଗ କରିପାରିବେ। ଦେଖନ୍ତୁ, ଆମେ ଏପଟରୁ ମୁଁ ଆପଣଙ୍କୁ ଦେଖାଉଥାନ୍ତି କେତେ ଡିଷ୍ଟାନ୍ସ ଆମେ ଚାଲି ଚାଲି ଆସି ଟାୱାର ଚଢ଼ିଛନ୍ତି। ଆପଣଙ୍କୁ ଭୀମକୁଣ୍ଡର ସବୁଠାରୁ ମନୋରମା ଏବଂ ସବୁଠାରୁ ବଢ଼ିଆ ଲାଗିବ ଆପଣମାନଙ୍କୁ ଯେଉଁ ଆପଣଙ୍କର ଯେଉଁ ପାଣି ୱାଟର ଲେବୁଲ୍, ଯେଉଁ ପାଣିଟି ଯାଉଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ। ଏ ସମୟରେ ତ କମ୍ ପାଣି ଆସୁଛି। ବର୍ଷା ଦିନରେ ଆପଣଙ୍କର ଶ୍ରାବଣ ମାସ ବା ଏଇ ସମୟରେ ଟୋଟାଲ୍ ଆପଣ ବୁଡ଼ି ଯାଇଥାଏ ଭୀମକୁଣ୍ଡ। ଟୋଟାଲ୍ ପାଣିର ବେଗ ବହୁତ ଜୋରରେ ଥାଏ।
ଏହି ସମୟରେ ପାଣିର ବେଗ ଟିକେ କମ୍ ଅଛି, ତଥାପି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଭାଇମାନେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଖାଲଟା ପୁରା ଉଚ୍ଚା ଅଛି। ଦେଖନ୍ତୁ ଆପଣ, କେତେ ଉଚ୍ଚା, କେତେ ବଡ଼। ୟା ଭିତରେ ଯେଉଁ ଖାଲଟା ଅଛି, ଏଇଠି ଖାଲରେ ଭୀମ ଗାଧେଇଥିବାର କୁହାଯାଏ। କିମ୍ବଦନ୍ତୀ ବା ମହାଭାରତ ଯେତେବେଳେ ଭୀମ ଏପଟେ ଆସିଥିଲେ, ଏଇଠି ସେ ଭୀମ ଗାଧେଇଥିବାର କୁହାଯାଏ। ସେଥିପାଇଁ ନା ଭୀମକୁଣ୍ଡ କୁହାଯାଇଛି। ଆପଣ ଟୋଟାଲ୍ ଦେଖନ୍ତୁ କେତେ ବଡ଼ ଖାଲ। ମୁଁ ଉପର ମାରୁ କେତେ ଦେଖନ୍ତୁ।
ସେ କଭର କଭର ହେଲା ପରେ ବାକି
ଆମେ ବାଲକୋନିକି ଆସିଲେ। ପାଣି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭୀମ ବି ତିଆରି ହେଇଛି ଭୀମକୁଣ୍ଡର, ଲୋକଙ୍କୁ ଆକର୍ଷଣ କରିବା ପାଇଁ ଭୀମଙ୍କର ପ୍ରତୀକ ଭାବରେ ଏଠି ଭୀମକୁଣ୍ଡ ତିଆରି। ଭୀମକୁଣ୍ଡ ପାଖରେ ଭୀମ ବି ତାଙ୍କ ଷ୍ଟାଚୁ ବି ଅଛି, ଆପଣମାନେ ଆଇଲେ ବି ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଭୀମ ସଂକେତ ଦେଇଛି, ଏଇଠି ମୁଁ ଗାଧଉଥିଲି, ଏଇଟା ମୋ କୁଣ୍ଡ, ସେଇଥିପାଇଁ ଏଇ ପଟାରେ କରାହେଇଛି। କରିବା ପାଇଁ ଜାଗା ବହୁତ ବଢ଼ିଆ। ଆପଣମାନେ picnic December, November, October, November, December ବହୁତ ଦେଖନ୍ତୁ, ବହୁତ ଟୁରିଜିମ୍ ଲୋକ ବିଭିନ୍ନ ରାଜ୍ୟ, ବିଭିନ୍ନ ଷ୍ଟେଟ୍ରୁ ବି ଲୋକ ଆସନ୍ତି ଏଠି ସବୁ ପିକନିକ୍ କରିବା ପାଇଁ। ବହୁତ ଲୋକଙ୍କର ଭିଡ଼ ଜମେ। ଦେଖନ୍ତୁ, ଏଇଟା ଫିଷ୍ଟି କରିବା ପାଇଁ କେତେ ବଢ଼ିଆ ହେଇଛି। ପିଣ୍ଡି ବି ଅଛି, ଆପଣମାନେ ବି କେବେ ଆଇଲେ ଏଠି ଫିଷ୍ଟି କରିପାରିବେ।